Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ଯାହାକି ରହିଛି, ମ୍ୟାଟ୍ରିକରେ 60% ରଖିଥିବା ପିଲାଙ୍କୁ ମିଳିବ 6000। ତ ମ୍ୟାଟ୍ରିକରେ ଯେଉଁମାନେ ବି 60%ରୁ ଅଧିକ ମାର୍କ ରଖିଛନ୍ତି, ତ ସେମାନଙ୍କୁ ମିଳିବ 6000 ଟଙ୍କା। ତ ତାର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଡିଟେଲ୍ସ ଜାଣନ୍ତୁ କିଭଳି ଆପଣ ଆପ୍ଲାଏ କରିବେ ଏବଂ ଯାହାଫଳରେ ଆପଣଙ୍କୁ ମିଳିବ 6000 ଟଙ୍କା। ତ ଯେଉଁମାନେ ବି ଆପଣଙ୍କର ରିଲେଟିଭ୍, ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ମ୍ୟାଟ୍ରିକରେ 60% ମାର୍କ ରଖିଛନ୍ତି, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ତା ପୂର୍ବରୁ କହିଅଛି, ନବମ ଏବଂ ଦଶମ ଶ୍ରେଣୀର FA 4ର ଯେଉଁ ଆନ୍ସର କି ରହିଛି, କପିରାଇଟ୍ ଟୁ ଓସ୍ତା ତରଫରୁ, periodic test, multiple assessment, portfolio, subject enrichment, ତ ପ୍ରତ୍ୟେକ ପାର୍ଟର ଭିଡ଼ିଓ ହେଇଛି ଏବଂ ଆମର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ରହିଛି। ତ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଏଗୁଡ଼ିକର ଆନ୍ସର କି ସେଠାରେ ପାଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି, ରାଜ୍ୟ ସରକାର କଲେ ଘୋଷଣା। ଯେଉଁମାନେ ବି ଏକାଦଶ ଆଉ ଦ୍ୱାଦଶରେ ପଢ଼ୁଛନ୍ତି, ତ ସେମାନଙ୍କୁ କନିଷ୍ଠ ମେଧାବୃତ୍ତି ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ କିଭଳି ଆପ୍ଲାଏ କରିବେ? ତ ଦେଖନ୍ତୁ, ରାଜ୍ୟର ଯୁକ୍ତ ଦୁଇ, ଏକାଦଶ ଆଉ ଦ୍ୱାଦଶ, ଅର୍ଥାତ୍ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟରେ ଅଧ୍ୟକ୍ଷକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତି କରାଯାଇଛି। 2021-22 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀରେ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ ୱେବସାଇଟ୍ ଅଛି http://scholarship.odisha.gov.in ଲିଙ୍କକୁ ଯାଇ ଏଇଥିରେ ଆବେଦନ କରିପାରିବେ। ତ ଆପଣମାନେ କମେଣ୍ଟ କରନ୍ତୁ କି ଆମେ ନେଇ ଆସିବା ୟାର ଡେମୋ ଭିଡ଼ିଓ, କିଭଳି ଆପଣମାନେ ଫୋନରେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଯେଉଁ ମାତ୍ରାରେ ଆପଣମାନଙ୍କ ଇଣ୍ଟରେଷ୍ଟ ରହିବ, ଆମେ ସେ ଅନୁସାରେ ଭିଡ଼ିଓଟିକୁ ନେଇ ଆସିବା। ଡେମୋ କିଭଳି ଆପଣ ଆପ୍ଲାଏ କରିପାରିବେ ସ୍କଲାରସିପ୍ odisha.gov.inରେ ଲଗ୍ଇନ୍ କରି। ତ ଡେମୋ ମୋବାଇଲ ମାଧ୍ୟମରେ, କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ, ଘରେ ବସି ଆପ୍ଲାଏ କରିପାରିବେ। ତ ତା ସହିତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଏହାପରେ ଶିକ୍ଷାନୁଷ୍ଠାନରେ 16 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି ଭ୍ୟାଲିଡେସନ୍। ତ ଆବେଦନ କଲା ପରେ ତାକୁ ଶିକ୍ଷାନୁଷ୍ଠାନରେ ଯାଞ୍ଚ କରିବେ 16 ତାରିଖ ସୁଦ୍ଧା। ଏହି ସ୍କିମ୍ରେ ଛାତ୍ର ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ମିଳିବ। ତ ଯେଉଁମାନେ ସିଲେକ୍ସନ୍ ରହୁଛନ୍ତି, ତ ସେମାନଙ୍କୁ ଯେଉଁମାନଙ୍କର ଭ୍ୟାଲିଡ୍ ରହିବ, 3000 ଲେଖା, ପ୍ରଥମ ବର୍ଷ 3000, ଦ୍ୱିତୀୟ ବର୍ଷ 3000, ମୋଟ 6000 ଟଙ୍କା ମିଳିବ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହ ଯେଉଁମାନଙ୍କର ନୂଆ ଅଛି ରିନ୍ୟୁଆଲ୍ ହେବା ସହ ନୂଆ ବିଦ୍ୟାର୍ଥୀଙ୍କୁ ଏନେଇ ସଚେତନ ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିବା ସହ ଅଭିଭାବକଙ୍କର ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବ। ବାର୍ଷିକ ରହିଛି 6 ଲକ୍ଷ ଆୟ, ତ ମାସିକ ରହିଲା କେତେ? ମାସିକ 50,000ରୁ କମ୍ ହେଇଥିବ। ତ ବହୁତ ଜଣ ଏଇ କାଟାଗୋରୀରେ ଆସିବେ, ଯେଉଁମାନଙ୍କର ଅଭିଭାବକମାନଙ୍କର ଛଅ, ସରି, 50 ନୁହେଁ, ଟୋଟାଲ ହେଲା 6 ଲକ୍ଷ, 6 ଲକ୍ଷ ଅଛି ଠିକ୍, 50,000ରୁ କମ୍। ଏଇ ଯୋଗ୍ୟତା ଥିଲେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାମାନେ ମଧ୍ୟ ବୃତ୍ତି ପାଇପାରିବେ। ତ ଯେଉଁମାନେ ବି ଅଛନ୍ତି ଆପଣଙ୍କ ରିଲେସନରେ ବା ଯେଉଁଠି ଅଛନ୍ତି ସାଙ୍ଗସାଥି ଜାଣିଛନ୍ତି, ସମସ୍ତଙ୍କୁ ଜଣାନ୍ତୁ ଏବଂ ସମସ୍ତେ ଏଇ ସ୍କିମ୍ରେ ଭାଗ ନିଅନ୍ତୁ ଏବଂ ସମସ୍ତେ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ପାଆନ୍ତୁ। ଆଉ କ'ଣ ରହିଛି ଦେଖନ୍ତୁ, ଚଳିତ ବର୍ଷ ରାଜ୍ୟରେ 10,000 ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆବେଦନ ସଂଖ୍ୟା କମ୍ ଥିବାରୁ ପୁନର୍ବାର ଆବେଦନର ସୁଯୋଗ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା 10,000 ପିଲା ମଧ୍ୟ ଆପ୍ଲାଏ କରିନାହାନ୍ତି। ତ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ବହୁତ ଚାନ୍ସ ଅଛି ସିଲେକ୍ସନ୍ ହେବାର। ତ କରୋନା କାରଣରୁ ଗତ ବର୍ଷ ଆବେଦନ ସଂଖ୍ୟା କମ୍ ହୋଇଥିଲା। ତେଣୁ ଏକାଦଶ ଶ୍ରେଣୀରେ ମାତ୍ର 1178 ଜଣ ପିଲା ବୃତ୍ତି ପାଇଥିଲେ। ତେବେ ଗତ ବର୍ଷ ଆବେଦନ କରିନଥିବା ପିଲାଙ୍କୁ ପୁନର୍ବାର ଆବେଦନ କରିବାର ସୁଯୋଗ ମିଳିବ। ତ ଦେଖନ୍ତୁ, ଯେଉଁଠି 10,000 ପିଲାଙ୍କୁ ଦିଆଯିବାର ସୁଯୋଗ ଅଛି, ମାତ୍ର ପ୍ରାୟ 1000 ପିଲା ପାଇଥିଲେ। ତ ଆବେଦନ କରିନଥିଲେ ପିଲାମାନେ। ତ ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ ଏବଂ 15 ତାରିଖ ସୁଦ୍ଧା ତାକୁ ସଠିକ୍ ଭାବରେ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଫଳରେ ରିଜେକ୍ଟ ନ ହେଉ ଏବଂ ସମସ୍ତେ ସ୍କଲାରସିପ୍ ପାଆନ୍ତୁ। ତ ଏଇଭଳି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ସମୟରେ ଏହାର କିଭଳି ଡେମୋ ଅନଲାଇନ୍ ଆପ୍ଲାଏର ମଧ୍ୟ ଆମେ ନେଇ ଆସିବା ଏବଂ ଏଥିରେ ଯାହା ରହୁଛି ଅପଡ଼େଟ୍, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you. Jay Shriram.